ଫଟା ଟୁଟା କେତେ ଝିଲି କାଠ ପଥର ଦେଇକରି ଆମେ ଅଛୁ। ଦେଖନ୍ତୁ ଆଜ୍ଞା, କହି ଦେଖୁଛୁ କେ ଆମର କଥା କି କେ ହଁ କି ହଁ ନି ବୋଲବେ ନା ଆଜ୍ଞା। ଦେଖ କେତେ ଗଲ ଗଲେ କେତେ ଫଟା ଟୁଟା ଝିଲି କେନ୍ତିର କାଠ ଆନିକରି ଆଜ୍ଞା ଆମେ ଏଇଟା ଦେଇକରି ଅଛୁ ଆଜ୍ଞା। କାଁ କରବୁ ଆଜ୍ଞା, ଆମର ତକଦିର ଖରାପ, ତାର ଛଡ଼ା କିଛି ନାହିଁ ଆଜ୍ଞା।
ସରକାର ଗରିବ ଅସହାୟ ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି ସତ, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଆଜି ବି ଏହି ଯୋଜନା କେତେକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ କୋକସରା ବ୍ଲକ କାଶୀବାହାଲ ପଞ୍ଚାୟତ ଅନ୍ତର୍ଗତ ଧନସରାରେ। ବିଜୟ କୁମାର ସତନାମୀ, ଜତପତି ସତନାମୀ ଓ ନରେଶ ସତନାମୀ ଦୀର୍ଘ ବର୍ଷ ଧରି ଏହି ଝାଟିମାଟି ଭଙ୍ଗା ଦଦରା କୁଡ଼ିଆରେ ରହିଆସୁଛନ୍ତି। ଖରାଦିନରେ ଯେମିତି ସେମିତି ଚଳିଯାଉଥିବା ବେଳେ ବର୍ଷା ଦିନେ ଘର ଛପର ଉପରୁ ପାଣି ଗଳୁଛି। କେତେବେଳେ ଏହି ଘର ଯେ ଭୁଶୁଡ଼ି ପଡ଼ିବ ସେ କଥା କେହି ବି କହିପାରିବେନି। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବୋଲି କାନ୍ଦି କାନ୍ଦି କହିଛନ୍ତି ହିତାଧିକାରୀ।
ନେହେରୁ ସତନାମୀ ଆଜ୍ଞା।
ଏଟା କେନ୍ ଗାଁ?
ଏଇଟା ଧନସରା ଆଜ୍ଞା।
କେନ୍ ପଞ୍ଚାୟତ?
କାଶୀପାଲ ପଞ୍ଚାୟତ।
କେନ୍ ବ୍ଲକ ହେ?
କୋକସରା ବ୍ଲକ।
ଆଚ୍ଛା, କାଣା ହେଇଛେ ତମର ଘରର ବିଷୟ ନା କାଣା ଏଇଟା ଟିକେ କୁହନ୍ତୁ, କାଣା ହେଇଛେ ଘରର?
ଘର ତ ଆଜ୍ଞା ଅଦରି ଭସ୍କିଲି କିଛି ନାଇଁ ଆଜ୍ଞା, ଝିଲି ଫିଲି ଛେଇ କରି ଅଛୁ ଆଜ୍ଞା, ଆର୍ କାଣା କରମୁ।
ଆବେଦନ କରିଥିଲେ ଘର ଲାଗି?
ହଁ, ଆବେଦନ କରାହେଇଥିଲା ଆଜ୍ଞା।
କାଣା ବୋଲୁଛନ୍ ନା?
ଏବେ ତ ନାଇଁ ବୋଲିକରି କହୁଛନ୍ ଆଜ୍ଞା। ସେ ଘରଟା ୱାର୍ଡ଼ କଡ଼ର ପାଇବାର ଥିଲା ତ ସେ ୱାର୍ଡ଼ କଡ଼ର ବୁନୁ ନା ମିଲି, ପଇସା ପତ୍ର ଲାଗି ଆଗେ କଥାବାର୍ତ୍ତା।
କାଣା ପଇସା ପତର ବେଲେ?
ପଇସା ପତ୍ର ମାଗୁଛନ୍ ଆଜ୍ଞା, ନାଇଁ ହେଲେ ୱାର୍ଡ଼ କଡ଼ର ନାଇଁ ମିଲେ ବୋଲିକରି କହିଲା କି କେମିତି ମୋର୍ ଠାନ୍ ତ ଟଙ୍କା ଗୋଟେ ନାଇଁ।
କିଏ ପଇସା ମାଗୁଛନ୍?
ସରପଞ୍ଚ ମେମ୍ବର ମାନେ ମାଗୁଛନ୍ ଆଜ୍ଞା।
କେତେ ଟଙ୍କା ଖଣ୍ଡେ ମାଗୁଛନ୍?
10,000 ମାଗିଲେ ଆଜ୍ଞା।
କାଁ ବୋଲିକିନା କହିଲେ 10,000 ଟଙ୍କା ଦେଲେ?
10,000 ଟଙ୍କା ଦେ, ତେନକେ କାଗଜ ପତ୍ର କରିଦେମୁ, ପଇସା ଘର ତୁକେ ମିଲିଯିବା ବୋଲିକରି କହିଲେ। ମୋର୍ ଠାନେ ଟଙ୍କା ଗୋଟେ ନାଇଁ ନା ବୋଲିକରି କହିଲି ଆଜ୍ଞା।
ସରପଞ୍ଚ ଯେନ୍ ସରପଞ୍ଚ ଆପଣକେ ପଇସା ମାଗୁଥିଲେ ତାଙ୍କର ନାଁ କାଣା?
ଏଇ ପୁଷ୍ପାଞ୍ଜଳି ନାୟକ ଆଜ୍ଞା।
ସେ ନିଜେ କହିଲେ ଯେ 10,000 ଟଙ୍କା?
ହଁ, 10,000 ଟଙ୍କା ଦେ ବୋଇଲେ କି ମୁଇଁ ନାଇଁ ବୋଇଲି ଆଜ୍ଞା, ନାଇଁ ଏ ପଇସା ମୋ ଠାନେ ଟଙ୍କା ନାଇଁ ବୋଇଲି।
ତାରପରେ ଆପଣଙ୍କ ଘର
ଘରକେ ଫିରି ଆସିଲୁ ଆଜ୍ଞା, ତାର ଘରନୁ ଆମେ ଭାଗି ଆସିଲୁ। ତାର ଘରକେ ଆମକେ ଡାକିଥିଲା, ମୋର୍ ମାଇକିନାକେ ମୋକେ ଡାକିଥିଲା, ଆମେ ନାଇଁ ବୋଇଲୁ ଆଜ୍ଞା, ଆମ ଠାନେ ଟଙ୍କା ନାଇଁ ନା ବୋଇଲୁ, ଆମେ ଫିରିକିରି ଭାଗି ଆସିଲୁ।
ଏବେ ବର୍ଷା ଦିନେ କେନ୍ତା କିନା ରହୁଛ?
ଏଟା ଝିଲି ଫଟା ଟୁଟା ଝିଲି ଛେଇକରି ଅଛୁ ଆଜ୍ଞା, ଆର୍ କାଁ କରମୁ?
ଆରେ ସରକାର ପାଖେ ଏବେ ନୂଆ ସରକାର ଆସିଛନ୍।
ହଁ।
ତ ଟିକେ ବୋଲେ କାଣା ଆବେଦନ କାଣା ବୋଲେ ଅନୁରୋଧ କାଣା?
ଆଜ୍ଞା, ଆମକେ ଘର ଗୋଟେ ଦେବାର କଥା ଆଜ୍ଞା, ଆର୍ କାଁଟା ଦେବେ ଆଜ୍ଞା? ଘର ଗୋଟେ ନିହାତି ଦରକାର ଆଜ୍ଞା, ଦେଖୁଛ ତ।
ଏଟା କେତେ ବର୍ଷ ଖଣ୍ଡେ ହେଲା ଏନେ ରହୁଛ?
ଏନେ 4 ଇଲେକ୍ସନ୍ ହେଇଗଲା ଆଜ୍ଞା।
ସବକେ ଜଣେଇଛ ନେତା ମନ୍ତ୍ରୀମାନଙ୍କୁ?
ହଁ, ଜଣା ହେଇଛେ ଆଜ୍ଞା, ଆଗେ ପୁଣି ଜଣା ହେଇଛେ, କାଗଜପତ୍ର ଦିଆ ହେଇଥିଲା ଆଜ୍ଞା। ଆସବା ଆସବା ବୋଇଲେ ମାତ୍ର ଆଜ୍ଞା କେବେ ଆସବା ନି, କିଛି ନି। ଗୋଟେ ଥର ପୁଣି ଏନ୍ତା ମିଡ଼ିଆ ବାଲେ ପୁଣି ଆସିକରି ଆଜ୍ଞା ଗୋଟେ ଥର ଏନ୍ତା କାଳି କରି ନେଇଥିଲେ ପୁଣି ହଁ ହଁ ବୋଲିକରି କହିଲେ ଆଜ୍ଞା, ନେଇ ଆସି।
ତମର ନାଁ କାଣା ହୋ?
ଲକ୍ଷ୍ମୀଧର ସତନାମୀ।
କେନ୍ ଗାଁ ଏଇଟା? କାଣା ହେଇଛେ ତମର ଘର ଏଇଟା?
ଏଟା ସବୁ ଭସି ଭସି ଗଲା ଆଜ୍ଞା, କାଗଜ ଦେଇ ଥାକି ଗଲା, କିଏ ନେଇ ଶୁଣବା ଆଜ୍ଞା।
କାଁ ବୋଲୁଛନ୍?
ଲେଖି କରି ଦଉଛୁ ଆଜ୍ଞା, ମିଲବା ବସନ୍ ତ ଦେବାର ନାଇଁ, କିଛି ନାଇଁ, କିଛି ନାଇଁ ଆଜ୍ଞା। ଏଠି ଘରେ ରହିଛୁ ଆଜ୍ଞା।
କେତେ ବରଷ ଖଣ୍ଡେ ହେଲା ନା?
ଏଇଟା 4-5 ବର୍ଷ ହେଇଗଲା ଆଜ୍ଞା, ଏଠି ରହିଛୁ।
ସରକାରୀ ଯୋଜନା ବେଲେ କାଁ କାଁଟା ପାଏସ ତମେ?
କିଛି ନାଇଁ, ଭତ୍ତା ଖଣ୍ଡେ କାର ସେ ଚାଉଳ ଖଣ୍ଡେ ମିଲছে ନା।
କେଁ ଭତ୍ତା ପାଏସ?
ଏଇଟା ବିକଲାଙ୍ଗ ଭତ୍ତା ନେଇ ଦେବାର ନା ଆଜ୍ଞା, 1000 ଟଙ୍କା ଦଉଛନ୍।
ଆରେ ଇ ବାବଦକେ ଘର ବାବଦକେ କାହା କାହାକେ ଜଣେଇଛ?
ଏଇଟା ତ ଦେଇଛୁ ଆଜ୍ଞା, ସେଠି ଦେଇ ଦେଇ କରି ଦିନ ବିଜେ ଲୋକକେ ବି ଦେଇଛୁ, କିଏ ନେଇ ଶୁଣବାର, କାଇଁ ନାଇଁ କରବାର ନା।
କାଁ ବୋଲୁଛନ୍?
ନେଇ ତ ଆସନ୍ ଆଜ୍ଞା, କାଁ ବୋଲବେ ତ କାହାକୁ କହିଯିବୁ ତା।
କେନ୍ତା ସେ କରୁଛ ଏଇ ବର୍ଷା ଦିନେ କେନ୍ତା ରହିବ ଏଟା?
ଏମିତି କରି ରହୁଛୁ ନା, ଝିଲି ଝିଲା ଡାକି କରି ଅଦ୍ରି ବସିଗଲେ ସେ ସବୁ ମରିଯିବାର ନା।
ହଁ, କେନ୍ ସରପଞ୍ଚ ନା?
ପୁଷ୍ପା ନାୟକ।
କେଁ ବେଲେ?
କେଁ ବୋଲୁଛନ୍, ଘର ଆସିଲେ ତ 10,000 15,000 ଟଙ୍କା ଦିଅ ଖାଇମୁ, ତେବେ ତମକେ ଘର ଦିଆଯିବା ଉପର ବାଟନୁ ବୋଲିକରି କହୁଛନ୍।
ଇଟାକେ ନେଇକରି ଅଭିଯୋଗ କରିଛ କାଁ ବ୍ଲକ ନେ? କେବେ କହିଛ ଯେ ପଇସା ମାଗୁଛନ୍ ବୋଲିକିନା?
ନାଇଁ କରବା।
କାର ପାଖ କହିଛ?
ନାଇଁ କହିବା।
ଏବେ କାଣା ଚାହୁଁଛ? ସରକାରକେ କାଣା କହିବାକେ ଚାହୁଁଛ ତମେ?
ଘର ହେବାର ଅଛି ଆଜ୍ଞା, ଘର ବନେଇମୁ ଗୋଟେ।
ଏ ସମ୍ପର୍କରେ କାଶୀବାହାଲ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ଏଭଳି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ବର୍ଷା ଦିନ ଆସିଲେ ଭଙ୍ଗା କୁଡ଼ିଆରେ ରହିବା ପରିବାର ପକ୍ଷରେ କଷ୍ଟସାଧ୍ୟ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ବିଜୟ କୁମାର ସତନାମୀ, ନରେଶ ସତନାମୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି କରିଛନ୍ତି।
ସାର୍, ଆପଣ ପରିଚୟ?
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
କାଣା ହେଇଛେ ଆଜ୍ଞା, ଏଇଟା ଧନସୁଲିରେ ଯେନ୍ ଗୋଟେ ଅଭିଯୋଗ ଗୋଟେ ଆସୁଛେ ଯେ ତାମାନେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ସେମାନେ ଘର ନାଇଁ ପାଇବାର୍, ଆଉ ଯେନ୍ ଯୋଗ୍ୟ ହିତାଧିକାରୀ ଠାରୁ ପଇସା ସରପଞ୍ଚ ମାଗୁଛନ୍, ଗୋଟେ ଅଭିଯୋଗ ଆସିଛି, ସେ ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଆକ୍ଚୁଆଲି ଏଇଟା ଆମର କାଶୀବାଲ ପଞ୍ଚାୟତର ଧନସରା ଗାଁ। ମୁଇଁ ଆପଣମାନଙ୍କର ଜରିଆରେ ଖବର ପାଇପାରିଲି କିମ୍ବା ଆମର ବାକି ଆମର ସାମ୍ବାଦିକ ଭାଇମାନେ ଆସିଛନ୍, ସମସ୍ତଙ୍କ ଦ୍ୱାରା ଆମେ ଖବର ପାଇପାରିଛୁ ଯେ ସେନେ ଆବାସ ଯୋଜନାରେ କିଛି ଜଣ ସାମିଲ ନାଇଁ ହେଇପାରିଲା। 2017ରୁ ଆବାସ ଯୋଜନାଟା ଯେନ୍ଟା ବନ୍ଦ ହେଇଯାଇଥିଲା, ସେଟା ଏବେ 2022ରେ ଷ୍ଟାର୍ଟ ହେଇଛି। ତାର ସାଙ୍ଗେ ସାଙ୍ଗେ ନୂତନ ଯୋଜନାରେ ବି ସରକାର ନୂତନ ଗୃହ ଯୋଜନା କରିଛନ୍, ଯେନ୍ଥିରେ କି ଆମର ଅନ୍ତ୍ୟୋଦୟ ଗୃହ ଯୋଜନା କରାହେଇଛି। ନିଶ୍ଚିତ ରୂପରେ ଆମେ ଯଦି ଆମେ ନିଶ୍ଚିତ ଫେର୍ ସେ ସର୍ଭେ କରାମା, କାଣା ଯଦି ଅସୁବିଧା ଅଛି ବୋଲେ ନିଶ୍ଚିତ ରୂପରେ ଆମେ ତାଙ୍କେ 2025-26ରେ ତାଙ୍କେ ସାମିଲ କରବା ଲାଗି ଆମେ ବ୍ୟବସ୍ଥା କରୁ।
ଜଣେ ଲୋକ 10,000ରୁ 15,000 ପ୍ରତି ଡିମାଣ୍ଡ ହେଉଛି, ସେ ଉପରେ ଆପଣ କାଣା କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ସେ ଭଳିଆ ତ ନେଇ ହେବା କଥା, କାଁ ଯେ ଆଜି ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ଷ୍ଟ୍ରିକ୍ଟ ଅଛନ୍ ଏଇ ମାମଲାରେ ବି। କୌଣସି ଜନପ୍ରତିନିଧି କିମ୍ବା କୌଣସି ଘର କିମ୍ବା କୌଣସି ଜିନିଷରେ ଆପଣମାନେ ପଇସା ପତ୍ର କାରବାର ନେଇ କରିପାରନ୍ ବୋଲିକରି। ତାର ସାଙ୍ଗେ ସାଙ୍ଗେ ଯଦି ସେ ଭଳିଆ ତ ନେଇ ହେବା କଥା, ଯଦି ସେ ଭଳିଆ ଯଦି କିଛି ସ୍ଥିତି ପରିସ୍ଥିତି ଅଛି ବେଲେ ଆମେ ନିଶ୍ଚିତ ରୂପରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଯେନୁ ଏ କଥାଟା ଉଠିଛି, ତାଙ୍କର ଆମେ ଗ୍ରାଉଣ୍ଡ ଜିରୋରେ ଯାଇକରି ଆମେ ତାର ଉପରେ ତଦନ୍ତ କରି କରି ବିଡ଼ିଓ ସାର୍ ସାଙ୍ଗେ କଥା ହେଇକରି ଆଗାମୀ ଭବିଷ୍ୟତରେ କେନ୍ତା ଏଇ ଜିନିଷଟା ନେଇ ହେବା, ତାର ଉପରେ ଆମେ ନିଶ୍ଚିତ ରୂପରେ ପଦକ୍ଷେପ ନେବା।
ନାଇଁ, ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ଆମର PMI ସର୍ଭେରେ ତାଙ୍କୁ ସାମିଲ କରାଯାଇଛି ଏବଂ ବର୍ତ୍ତମାନ ଭେରିଫିକେସନ୍ ବି ଚାଲିଛି, କ୍ରସ୍ ଭେରିଫିକେସନ୍ ଚାଲିଛି। ସେମାନଙ୍କୁ ବହୁତ ଜଲ୍ଦି ତାଙ୍କୁ PMI ଆବାସ ଗୃହ ଯୋଗାଇ ଦିଆଯିବ।
ଏହି ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ଓ ନୂତନ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।